ଭାରତର ପୂର୍ବ ଭାଗରେ ରହିଥାଏ ସୁନ୍ଦର ଜଙ୍ଗଲଟିଏ। ସେହି ଜଙ୍ଗଲଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ସେହି ଜଙ୍ଗଲରେ ଥାଆନ୍ତି କିଛି ପିମ୍ପୁଡ଼ି, ଯେଉଁମାନେ କି ବହୁତ ପରିଶ୍ରମୀ। ଶୀତ ଦିନ ପାଇଁ ଏବଂ ବର୍ଷା ଦିନ ପାଇଁ ସେମାନେ ଖରା ଦିନରୁ ହିଁ ଖାଦ୍ୟ ଶସ୍ୟ ଯୋଗାଡ଼ରେ ଲାଗି ପଡ଼ନ୍ତି। ଯେତେ ପରିଶ୍ରମ ପଡ଼ିଲେ ମଧ୍ୟ ସେ ହାର ମାନନ୍ତି ନାହିଁ। ଏମିତି କିଛି ଦିନ ଚାଲିଥାଏ। ସେହି ଜଙ୍ଗଲର ପାଖ ବୁଦାରେ ଗୋଟିଏ ଝିଣ୍ଟିକାଟିଏ ରହୁଥାଏ। ସେହି ଝିଣ୍ଟିକାଟି ବହୁତ ଦୁଷ୍ଟ ଏବଂ ସେ ତାର ଖାଦ୍ୟ ପାଇଁ କେବେ କାହା ଉପରେ ନିର୍ଭର କରେ ନାହିଁ ଏବଂ ପିମ୍ପୁଡ଼ିମାନଙ୍କ ପରି ଆଗାମୀ ବର୍ଷା ଦିନ ଏବଂ ଶୀତ ଦିନ ପାଇଁ ସେ ଖାଦ୍ୟଶସ୍ୟ ମଧ୍ୟ ଯୋଗାଡ଼ କରେ ନାହିଁ। କିନ୍ତୁ ସେ ଯେଉଁ ବୁଦା ମୂଳେ ରୁହେ, ସେଇ ବୁଦା ଆଗରେ କିନା ପିମ୍ପୁଡ଼ିମାନେ ପ୍ରତିଦିନ ଖାଦ୍ୟ ସଂଗ୍ରହ କରି ଯିବା ଆସିବା କରନ୍ତି। ସେ କିନ୍ତୁ ପିମ୍ପୁଡ଼ିମାନଙ୍କୁ ଓଗାଳି ରଖେ ଏବଂ କୁହେ, ଆରେ ମୂର୍ଖ ପିମ୍ପୁଡ଼ିମାନେ, ତମେ କାହିଁକି ଏତେ ପରିଶ୍ରମ କରୁଛ? ଦେଖ, ମୁଁ କେଡ଼େ ଖୁସିରେ ଏବଂ ଆନନ୍ଦରେ ଘୁରି ବୁଲୁଛି, ନାଚି ଖେଳି ଗୀତ ଗାଉଛି। ତମେ ବି ଆସ, ମୋ ସହ ନାଚି ଖେଳି ଗୀତ ଗାଇବ, ପ୍ରତି ସୁନ୍ଦର ଦିନର ମଜା ନେବ। ଏହା କହି ପିମ୍ପୁଡ଼ିମାନଙ୍କୁ ଅପହାସ କରେ। ପିମ୍ପୁଡ଼ିମାନେ କିନ୍ତୁ ତା କଥାକୁ ଧ୍ୟାନ ଦିଅନ୍ତି ନାହିଁ। ସେ ତାଙ୍କ କାମରେ ବ୍ୟସ୍ତ ରୁହନ୍ତି। ଏମିତି ଅନେକ ଦିନ ଚାଲିଥାଏ। କିଛି ଦିନ ଯିବା ପରେ ଶୀତ ଋତୁ ଆସିଗଲା, ଯାହାଫଳରେ ଚାରିଆଡ଼େ ବରଫ ବୃଷ୍ଟି ହେଲା। ବରଫ ବୃଷ୍ଟି ହେବାରୁ ଯେଉଁ ସବୁ ଖାଦ୍ୟଶସ୍ୟ ଗଛ ଗୁଡ଼ିକ ଥିଲା, ସେସବୁ ବରଫରେ ଛିନ୍ନ ବିଚ୍ଛିନ୍ନ ହୋଇଗଲା, ଯାହାଫଳରେ ଖାଦ୍ୟର ଘୋର ଅଭାବ ଘଟିଲା। ଏବେ ଝିଣ୍ଟିକା ଆଉ ପୂର୍ବ ପରି ଖାଦ୍ୟ ଖାଇପାରିଲା ନାହିଁ। ଯାହା ଯେମିତି କରି ଅଳ୍ପ ଦିନ ଚଳିଗଲା। ଧୀରେ ଧୀରେ କରି ସବୁ ଖାଦ୍ୟ ଶେଷ ହୋଇଯିବା ପରେ ସେ ଏବେ ଦୁର୍ବଳ ହୋଇପଡ଼ିଲା ଏବଂ ଉଡ଼ିବା ପାଇଁ ଆଉ ଶକ୍ତି ପାଇଲା ନାହିଁ। ଭଗବାନଙ୍କୁ ଡାକୁଥାଏ ଏବଂ ଗୁରୁଣ୍ଡି ଗୁରୁଣ୍ଡି ରାସ୍ତାରେ ଚାଲୁଥାଏ। ଏହି ସମୟରେ ସେ ଦେଖିଲା ଆଗରେ ପିମ୍ପୁଡ଼ିମାନଙ୍କର ଗୁମ୍ଫା। ପିମ୍ପୁଡ଼ିମାନଙ୍କ ମଧ୍ୟରୁ ଗୋଟିଏ ପିମ୍ପୁଡ଼ି ବାହାରକୁ ଆସିଲା ଏବଂ ଝିଣ୍ଟିକାକୁ ଦେଖି ପଚାରିଲା, ଝିଣ୍ଟିକା ଭାଇ, କୁଆଡ଼େ ଘୁରି ବୁଲୁଛ? ଝିଣ୍ଟିକା ଏବେ ମନେ ମନେ ବିଚାର କରୁଥାଏ, ମୁଁ ଏମାନଙ୍କୁ କେତେ କଥା କହିଛି, କେମିତି ବା ସାହାଯ୍ୟ ମାଗିବି? ଝିଣ୍ଟିକା ଏବେ ନିଜ ଭୁଲ ବୁଝିପାରିଥିଲା ଏବଂ ସେ ପିମ୍ପୁଡ଼ିକୁ କହିଲା, ପିମ୍ପୁଡ଼ି ଭାଇ, ମୋର ଭୁଲ ହୋଇଯାଇଛି। ମୁଁ ତୁମ କଥା ନ ମାନି ଆଜି ଭୋକରେ ଆଉଟ ପାଉଟ ହେଉଛି। ମୁଁ ଯଦି ତୁମ ପରି ସେହିଦିନ ଖାଦ୍ୟ ସଂଗ୍ରହ କରିଥାନ୍ତି, ଆଜି ମୋତେ ଏମିତି ଅଭାବ ଘଟିନଥାନ୍ତା। ପିମ୍ପୁଡ଼ି ଝିଣ୍ଟିକାର ମନ କଥା ଜାଣିପାରି ତାକୁ କିଛି ଖାଦ୍ୟ ଖାଇବାକୁ ଦେଲା ଏବଂ ସେ ତାକୁ ସେଠି 2-3 ମାସ ରହିବାକୁ କହିଲା। ଝିଣ୍ଟିକା 2-3 ମାସ ରହିବା ପରେ ସେ ପୁରାପୁରି ସୁସ୍ଥ ହୋଇଯାଇଥିଲା। ପୁଣି ଥରେ ବସନ୍ତ ଋତୁ ଆସିଲା, ଯାହାଫଳରେ ଗଛପତ୍ର ଗୁଡ଼ିକରେ ସବୁଜ ପତ୍ର କଅଁଳି ଆସିଲା ଏବଂ ଏବେ ଝିଣ୍ଟିକା ପୂର୍ବ ପରି ପିମ୍ପୁଡ଼ିମାନଙ୍କୁ ଆଉ ଅପମାନିତ କଲା ନାହିଁ। ସେ ପିମ୍ପୁଡ଼ିମାନଙ୍କ ସହ ମିଶି ପରିଶ୍ରମ କଲା ଏବଂ ନିଜର ଭବିଷ୍ୟତ କଥା ଚିନ୍ତା କଲା। ଏଥିରୁ ଆମେ ଶିଖିଲେ ଯେ ଯଦି ଆମେ ପ୍ରତିଦିନ ପରିଶ୍ରମ କରିବା, ତାହାର ଫଳ ଆମକୁ ଭବିଷ୍ୟତରେ ନିଶ୍ଚିତ ମିଳିବ। ଯଦି ଆମ ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।